ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ଏବେ ଆସିଛୁ ଆମେ ରାଧାକୃଷ୍ଣଙ୍କ ମନ୍ଦିର। ଚାଲନ୍ତୁ, ଭଲରେ ଭିତରକୁ ମାଆଙ୍କୁ ଆପଣଙ୍କୁ ଦର୍ଶନ କରିଦେଉଛି।
ହାଏ, ହ୍ୟାଲୋ, ନମସ୍ତେ।
ମୁଁ ସୁନି।
ମୁଁ ଦେବୀ।
ଆମେ ଦୁଇ ଜଣ ଯାକ ସ୍ୱାଗତ କରୁଛୁ ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ।
ଫ୍ରେଶ୍ ବାଲା
ତ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ସମସ୍ତଙ୍କୁ ପବିତ୍ର ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ, ଆମ ଦୁଇ ଜଣ ଆଉ ଆମ ଦୁଇ ଜଣଙ୍କ ତରଫରୁ ମଧ୍ୟ, ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ର ପରିବାର ତରଫରୁ ମଧ୍ୟ।
ପରିବାର ତରଫରୁ।
ତ ଚାଲନ୍ତୁ, ଆଉ ଆଜି ତ ସମସ୍ତଙ୍କର ଓଷା, ସମସ୍ତେ ଭଲ ଭାବରେ ଜନ୍ମାଷ୍ଟମୀ ପାଳନ କରୁଥିବେ ନିଶ୍ଚୟ। ତ ଆମେ ଆଜି ଆସିଛୁ ମନ୍ଦିର। ତ ମନ୍ଦିରରେ ଟିକେ ଜଷ୍ଟ ଆପଣମାନଙ୍କୁ ଦେଖେଇଦେବି ରାଧାକୃଷ୍ଣଙ୍କୁ। ଚାଲନ୍ତୁ, ଆମ ସହିତ ଟିକେ ଦର୍ଶନ କରନ୍ତୁ ଆଉ ପ୍ରଭୁ କୃପା ଲାଭ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ପ୍ରଥମେ ପାଇବା ପାଇଁ
ତାହେଲେ ଚାଲନ୍ତୁ, ଜୟ ଶ୍ରୀ ରାଧାକୃଷ୍ଣ, ରାଧେ ରାଧେ। ତ ଏଇଟା ଦେଖନ୍ତୁ, ଆମ ଢେଙ୍କାନାଳର ମୁକ୍ତାଦେଇପୁର ଶାସନ, ଆଉ ଏଇଠି ଜନ୍ମାଷ୍ଟମୀ ଉତ୍ସବ ପାଳନ ହେଉଛି ଆଉ ଗୋପୀନାଥ ମନ୍ଦିର ଏଇଠି। ଆଉ ଚାଲନ୍ତୁ, ଆପଣଙ୍କ ଭିତରକୁ ନେଉଛି ଆଉ ଆପଣ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ରାଧେ ରାଧେ। ତ ଆଜି ପବିତ୍ର ଜନ୍ମାଷ୍ଟମୀ, ଆଉ ଜନ୍ମାଷ୍ଟମୀରେ ସକାଳୁ ସକାଳୁ ଆମେ ଆସିଛୁ ମନ୍ଦିର। ଆମ ବଜାରରେ ଏଇଠି ଅଛି ଶ୍ରୀ ଶ୍ରୀ ଗୋପୀନାଥଜୀ ମନ୍ଦିର। ତ ଚାଲନ୍ତୁ, ମନ୍ଦିର ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିବା। ରାଧାକୃଷ୍ଣାୟ ନମଃ, ଗୋବିନ୍ଦାୟ ନମଃ, ଗୋବିନ୍ଦାୟ। ମସ୍ତ ସବୁ ଅବତାର ଏଠି ଠାକୁରଙ୍କର ଅଛନ୍ତି ବାବୁ, ସମସ୍ତଙ୍କୁ ନମ କରିଦିଅ। ଇଆଡ଼େ ଆସ ଏଇଠି। ଗୋବିନ୍ଦ ଗୋପାଳ ମୁରଲୀ ମନୋହର ପ୍ରଭୁ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ରାଧେ ରାଧେ, ଜୟ ଶ୍ରୀ ରାଧେ। ରାଧେ କୃଷ୍ଣ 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 ରାଧେ କୃଷ୍ଣ।